ଜଗନ୍ନାଥ।
ଶ୍ରିତକମଲାକୁଚ।
ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜନକ ସୁତା କୃତ ଭୂଷଣ ହେ ଜିତ ଦୂଷଣ ହେ, ଜିତ ଦୂଷଣ ହେ, ସମର ଶମିତ ଦଶ କଣ୍ଠ। ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଲ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଲ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବକାରଣଭୂତ ସର୍ବବ୍ୟାପକ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବାଶରଣ୍ୟ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଏ ସନ୍ଧ୍ୟା ଆଳତୀର ଦର୍ଶନ। ଏ ସନ୍ଧ୍ୟା ଆଳତୀ ଦର୍ଶନ କରିସାରିବା ପରେ ଦିବସ ଦିନ ଯାକ ଆମ ଭିତରେ ଯେଉଁ ଚିନ୍ତା ରହିଥାଏ ଆମ ମନ ଭିତରେ, ସେ ଚିନ୍ତାକୁ ସତେ ଯେପରି ମହାପ୍ରଭୁ ହରଣ କରିକିରି ନେଇଗଲେ। ଆଳତୀ ଦର୍ଶନ କରୁଥିଲେ ଆଜ୍ଞା ସୁନ୍ଦର ଭାବରେ ସନ୍ଧ୍ୟା ସମୟର ଆଳତୀ ଦର୍ଶନ। ଆଳତୀ ଦେଖିଲେ, କିନ୍ତୁ ଆଳତୀ ପ୍ରଥମେ କେଉଁ ଆଳତୀ ହେଲା ନା କର୍ପୂର ଆଳତୀ। ଏ କର୍ପୂର ଆଳତୀରେ ବତି ଆଳତୀ କାହିଁକି କରାଯାଏ? ଆଲଟ ପଡ଼ୁଥିଲା ମହାପ୍ରଭୁଙ୍କର। ପୂଜାପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ, ସେଇ ଚାମର, ସେ ଚାମରକୁ କିପରି ଭାବରେ ସେ ଚାମର ସେବା କରାଯିବ ମହାପ୍ରଭୁଙ୍କର। ସେ ଚାମରକୁ ମଧ୍ୟ ସୁବାସିତ ଅଗୁରୁରେ ଟିକେ ଆଗ ପ୍ରଲେପ ଦେଲେ, ଅଗୁରୁ ଟିକେ ଛିଞ୍ଚି ଦେଲେ, କାରଣ ମହାପ୍ରଭୁଙ୍କର ଚାମର ସେବା ବେଳେ ମହାପ୍ରଭୁଙ୍କୁ ମଧ୍ୟ ନାସିକାରେ ସେଇ ସୁବାସିତ ଦିବ୍ୟ ଅଗୁରୁର ସୁବାସ ପ୍ରଭୁଙ୍କୁ ପ୍ରଭୁ ଆଘ୍ରାଣ କରିବେ। କାରଣ ସୁବାସ ପ୍ରିୟ ହେଉଛନ୍ତି ଜଗନ୍ନାଥ, ବାସନା ପ୍ରିୟ। ଭୋଗ ହେବ, ଘଷା ଜଳ ରହିବ। ପନ୍ତି ଭୋଗରେ ଆଜ୍ଞା ଦେଖିବେ ଯେତେ ମାଳ ରହିଛି ସବୁ ସୁଗନ୍ଧିତ ମାଳ ମହାପ୍ରଭୁ ପରିଧାନ କରନ୍ତି। ରାଜାଧି ରାଜ ପରା, ଦେବାଧି ଦେବରାଜ। ତେଣୁ ମହାପ୍ରଭୁଙ୍କର ଆଜ୍ଞା କ'ଣ ନା ଆସନ୍ତାକାଲି ରାତି 10ଟାରୁ ତ ନିଶ୍ଚିତ ଭାବରେ ଆମେ ଅଁଳା ବେଢ଼ାରୁ ଦେଖିପାରିବା ରୁକ୍ମିଣୀ ହରଣ ଏକାଦଶୀର ମହାଦୀପର ଦର୍ଶନ। ଏବଂ ଆଉ ମାତ୍ର 21 ଦିନର ଅପେକ୍ଷା, ଏଥର ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ଲୀଳା ଦେଖିବା ଆଜ୍ଞା ବିନା ବିଜ୍ଞାପନ ବିରତିରେ ନା।